ହ୍ୟାଲୋ, ନମସ୍କାର। ଆମେମାନେ ସମସ୍ତେ ମିଶିକି ଯାଉଛୁ ଏବେ ଭଦ୍ରକ କାଳୀପୂଜା ବୁଲିବା ପାଇଁ। ଆପଣମାନେ ତ ଜାଣିଛନ୍ତି ଭଦ୍ରକର କାଳୀପୂଜା ଫେମସ୍। ସୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଆମେ ବହୁତ ସାରା ମସ୍ତି କରିବୁ, ଏନ୍ଜୟ କରିବୁ, ଆପଣମାନେ ବି ଦେଖିବେ ଆଉ ଖୁବ୍ ସାରା ମଜା କରିବେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ। ତାପରେ ବହୁତ ସାରା ଭିଡ଼ ଥିଲା, ତ ଆମକୁ ପହଞ୍ଚିବା ପାଇଁ 2 ଘଣ୍ଟା ସମୟ ଲାଗିଯାଇଥିଲା। ତାପରେ ଏଠି ଆମେ ପ୍ରଥମେ ମାଆଙ୍କୁ ଦର୍ଶନ କରିଥିଲୁ। ଯେହେତୁ ପ୍ରବଳ ଭିଡ଼ ଥିଲା, ତ ଭିଡ଼ିଓ ବି ଠିକ୍ସେ କରିହେଉନଥିଲା। ମୁଁ ସେଥିଲାଗି ସର୍ଟ ଭିଡ଼ିଓ ନେଇଯାଇଥିଲି। ଆମେମାନେ ଏଠି ସମସ୍ତେ ମିଶିକି ଭିଡ଼ିଓ ସୁଟ୍ କରୁଥିଲୁ ଆଉ ମିତା ଆମର ଏଠି ଆମର ଭିଡ଼ିଓ କରିବା ସହିତ ଫଟୋ ମଧ୍ୟ ଉଠାଉଥିଲା। ଆମେ ଫଟୋ
वाओ, कितना प्यारा है। ସୁନ୍ଦର ଦେଖାଯାଉଛି।
ଦୋଳି ପାଖରେ ଠିଆ ହେଇଥିଲୁ ଦୋଳି ଖେଳିବା ପାଇଁ। ଆଉ ଏପଟେ ଆମର ପ୍ରାଚୀ, ମିତା ଆଉ ନିକି ଗୁପଚୁପ୍ ଖାଇବାରେ ବ୍ୟସ୍ତ ଥିଲେ। ଆମେ ଆସିକି ପହଞ୍ଚି ଯାଇଥିଲୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ଶିବ ବାବାଙ୍କର ଫାଷ୍ଟଫୁଡ଼କୁ। ଯେହେତୁ ଆମର ବଡ଼ ଓଷା ଥିଲା, ତ ଇତିର ମୋର ଆଜି ପହଞ୍ଚି ଯାଇଥିଲୁ। ଆଉ ଆମେ ଅର୍ଡ଼ର କରିଦେଇଥିଲୁ 2 ପ୍ଲେଟ୍ ଚାଉମିନ, ଯାହାର ରେଟ୍ ଥିଲା ମାତ୍ର 50 ଟଙ୍କା। ଆଉ ଏ ପ୍ଲେସ୍ଟି ବହୁତ ଭଲ ଥିଲା। ସେପଟରେ ସେମାନେ ନନଭେଜ୍ ଖାଉଥିଲେ, ତ ଆମର ବଡ଼ ଓଷା ବୋଲି ଆମେ ଏଠି ପହଞ୍ଚି ଯାଇଥିଲୁ। ଆଉ ଇତି ମୋତେ ଏପଟରେ ଖୋଇ ଦେଉଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ଚାଉମିନଟି ବହୁତ ଟେଷ୍ଟ ମଧ୍ୟ ଥିଲା ଆଉ ବହୁତ ଗରମ ମଧ୍ୟ ଥିଲା, ଯେହେତୁ ସାଙ୍ଗେ ସାଙ୍ଗେ ତିଆରି ହୋଇଥିଲା, ତ ବହୁତ ଭଲ ଲାଗିଥିଲା। ଆପଣମାନେ ବି ଆସନ୍ତୁ, ଏଠି ଚାଉମିନ ଖାଆନ୍ତୁ, ବିନା ପିଆଜ ପ୍ରସ୍ତୁତ ଚାଉମିନ। ତାପରେ ଆମେ ଅର୍ଡ଼ର କରିଥିଲୁ ଗୋଟେ ପ୍ଲେଟ୍ କଟଲେଟ୍ ଆଉ ଗୋଟେ ପ୍ଲେଟ୍ ଚାଟ୍। ଏଇଟା ବି ବହୁତ ଗରମ ଥିଲା, ତ ଏଇଟା ବି ବହୁତ ଟେଷ୍ଟ ଥିଲା, ବହୁତ ଭଲ ଲାଗୁଥିଲା। ଆମେ ଆସିକି ପହଞ୍ଚି ଯାଇଥିଲୁ ପପକର୍ଣ୍ଣ ପାଖରେ। ତ ପପକର୍ଣ୍ଣର ରେଟ୍ ଆମେ ଭାଇଙ୍କୁ ପଚାରିଥିଲୁ, ତ ଭାଇ କହିଥିଲେ ଗୋଟେ ପ୍ୟାକେଟ୍କୁ 20 ଟଙ୍କା। ଦେଖନ୍ତୁ ଚୁନମୁନ ଏଠି କ'ଣ କରୁଛି। ଆଉ ମିତା ବି ଆମର ଏଠି ପପକର୍ଣ୍ଣ କିଣୁଥିଲା। ତ ଆମେ ଭାବିଲୁ ପପକର୍ଣ୍ଣ ନେଇଗଲେ ବହୁତ ମଜା ହେବ, ତ ଆମ ଗାଡ଼ିରେ ଖାଇବା ପାଇଁ ବହୁତ ମଜା ଲାଗିବ। ତ ସେଥିଲାଗି ଆମେ ଭାଇଙ୍କୁ କହିଥିଲୁ ପ୍ୟାକ୍ କରିଦେବା ପାଇଁ। ସେ ଆମର ପ୍ୟାକ୍ କରିଦେଉଛନ୍ତି ଏଠି। ବହୁତ ଭଲ ଥିଲା ପ୍ଲେସ୍ଟି। ଭାଇ ବି ବହୁତ ମଜାକ ଥିଲେ, ମଜା କରୁଥିଲେ ଆମ ସହ। ପଇସା ମଧ୍ୟ ଆମେ ଦେଇକି ପପକର୍ଣ୍ଣ ନେଇ ଆସିଥିଲୁ ସେଠୁ। ଦୋଳି ପାଖରେ ପହଞ୍ଚିକି ଆମେ ଠିଆ ହେଇଥିଲୁ ମକା ଖାଇବା ପାଇଁ ସମସ୍ତେ। ତ ଭାଇ ଆମର ଏଠି ମକା ତିଆରି କରୁଥିଲେ, ସମସ୍ତଙ୍କୁ ମକା ଖାଇବାକୁ ଦେଉଥିଲେ। ତ ଆମେ ବି ଠିଆ ହେଇଯାଇଥିଲୁ ମକା ଖାଇବା ପାଇଁ। ପ୍ରାଚୀ ଆମର ଏଠି ମକା ଖାଉଛି, ତ ତା ପାଟିରେ ଦେଖନ୍ତୁ କ'ଣ ଲାଗିଛି। ମୁଁ ଖୋଲିବା ପାଇଁ ଟ୍ରାଏ କରୁଥିଲି, ତ ସେ ଖୋଲିଦେଲା। କିନ୍ତୁ ମକାଟି ବହୁତ ଟେଷ୍ଟ ଥିଲା, ବହୁତ ଭଲ ମଧ୍ୟ ଲାଗୁଥିଲା। ମୁଁ ବି ଖାଇଲି, ବହୁତ
ଭଲ ଲାଗୁଛି ସେଇଟା, ଭଲ ଲାଗୁଛି ସେଇଟା, ବଢ଼ିଆ ଲାଗୁଛି। ସେ ଇଏଟା ଭଲ ଲାଗୁଛି, ଏଇଟା।
ଏମିତି।
ଇୟରିଂ ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ରିଙ୍ଗ ପାଖରେ, ଯାହାର ରେଟ୍ ଥିଲା ମାତ୍ର 50 ଟଙ୍କା, ଯେଉଁଟାକି ବହୁତ ସୁନ୍ଦର ଥିଲା, ବହୁତ ଭଲ ମଧ୍ୟ ଲାଗୁଥିଲା। ତାପରେ ଏଠି ଆମେ ରିଙ୍ଗ କିଣିଲୁ। ଆଉ ପ୍ରାଚୀ ଦେଖନ୍ତୁ, ମୋତେ ଏଠି ରିଙ୍ଗ ଦେଖାଉଛି ଆଉ ମୋ ହାତରେ ସେ ପିନ୍ଧେଇ ଦେବା ପାଇଁ ମୁଁ ତାକୁ କହିଲି, ତ ସେ ମୋତେ ପିନ୍ଧେଇ ଦେଲା, ତ ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ଆପଣମାନେ
ହାଏ।
ଚାଲ, ଆଗକୁ ପଚାର। ବାବୁରା ଗଲାଣି। ହୋଣ୍ଡା ସୋରୁମ୍, ହୋଣ୍ଡା ସୋରୁମ୍ ପଚାର।
ଟାଟା ଟାଟା କରୁଛୁ।
ବୁଲାବୁଲି ସରିଲା ପରେ ଆମେ ଏବେ ଘରକୁ ଫେରୁଛୁ। ଆମ ଗାଡ଼ି ପାଖକୁ ଏବେ ଆମେ ଯାଉଛୁ। ତ ଆମକୁ ବହୁତ ଆଜି ଭଲ ଲାଗିଲା, ଆମେ ବହୁତ ଏନ୍ଜୟ କଲୁ। ଆପଣମାନେ ବି ଆସନ୍ତୁ, ଭଦ୍ରକାଳୀ ବୁଲନ୍ତୁ, ମାଆଙ୍କୁ ଦର୍ଶନ କରିବା ସହିତ ବହୁତ ଏନ୍ଜୟ ମଧ୍ୟ କରନ୍ତୁ। ଫାଇନାଲି ଆମେ ଆମ ଗାଡ଼ି ପାଖରେ ପହଞ୍ଚି ଯାଇଥିଲୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ।